ଆଉ?
କି ତୁମେ ବି ନବ ନାହିଁ।
ଆଉ?
ଆରେ ମୋର ମୋର ବୋଲୁ ତୁ ଯେତେ,
ଯା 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 ଯା।
ଆଉ କେହି ନ ଯିବେ ତୋ ସାଥେ। ସ୍ତ୍ରୀ ଯିବ ଦ୍ୱାର ବାଟେ, ପୁତ୍ର ଯିବ ଅଧା ବାଟେ। ଏ ବନ୍ଧୁ ବର୍ଗ ସର୍ବେ ବାହୁଡ଼ି ଆସିବେ। ଏ ମଶାଣିରେ ପଡ଼ି ଦେଇ ଆରେ ଧନ, ଏଇ ରଙ୍ଗ ଢଙ୍ଗ କିଛି ରହିବ ନାହିଁ।
ଓ। ହଁ।
କେବଳ ତୁମେ ଲୟ କର ସେଇ ପ୍ରଭୁଙ୍କ ପାଖରେ।
ହଁ।
ସ୍ରଷ୍ଟା ସୃଷ୍ଟି ପ୍ରଭାବେନ ତ୍ରିଦଶ ଦାରୁଦ୍ରମ୍ୟ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଯେକୌଣସି କଳାକାର ତାର କଳା ପରିବେଷଣ ପୂର୍ବରୁ ସେ ସର୍ବପ୍ରଥମେ କୌଣସି ଦେବାଦେବୀଙ୍କର ଆଶ୍ରୟ ନେବାକୁ ପଡ଼ିବ।
ହଁ। ଲତା। ହଁ। ହଁ। ଆଚ୍ଛା।
ତାହେଲେ ଆମେ ଆଜି କାହାର ଆଶ୍ରୟ ନେବା ତୁମେ ଜାଣିଛ?
ଆରେ କଣ କହୁଛି ସେ? ହଟ୍। ଦବା ଦବି କଥା କଣ? ଯିଏ ଦିଆ ନିଆ କରିଥିବ ତା ଆଶ୍ରୟ ନବ ନା? ହଁ।
ଆରେ ଧନ, ଆରେ ତୁମ ସେଇ ଶାଶୁ ମା କି ତୁମ ଦେଢ ଶାଶୁ?
ହଁ। ନାଇଁ, ଶାଶୁ ମା ଆଶ୍ରମ ନଉନି ଆଉ।
ଆଜି ମା ଜଗତ ଜନନୀଙ୍କର ଆଶ୍ରୟ ନେବା।
ନା ନା, ମୁଁ ଦେଢ ଶାଶୁ ଆଶ୍ରୟ ହଁ, ଦଉଛି ନଉଛି ସବୁ କଥା ନା।
ଆରେ ଧନ, ଆଜି ଏ ମା ଜଗତ ଜନନୀଙ୍କର ଆଶ୍ରୟ ନେବା।
ହଁ। ହଁ।
କାହିଁକି ନା ସେ ଯେତେବେଳେ ପୃଥିବୀରେ ଗ୍ଲାନିର ଘଟେ ବା ନଷ୍ଟଭ୍ରଷ୍ଟ ହେବାକୁ ଯାଏ, ଏଇ ମା ଆଦ୍ୟାଶକ୍ତି ଅନଳ ଗର୍ଭରୁ ଜାତ ହୋଇ ଦୁଷ୍ଟମାନଙ୍କୁ ସଂହାର କରି ଏଇ ଭକ୍ତମାନଙ୍କର ରକ୍ଷା କରିଥାନ୍ତି।
ହଁ। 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 ହଁ।
ଆମେ ସେଇ ମାଙ୍କର ଆଜି ଆଶ୍ରୟ ନେବା। ମାଙ୍କର ଆଶ୍ରୟ ନେବା।
ବନ୍ଦ।